ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ସେପ୍ଟେମ୍ବର 2025 ସିଂହ ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସିଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ କେତୁ ଆପଣଙ୍କ ରାଶିରେ, ଦ୍ୱିତୀୟ ଘରେ ମଙ୍ଗଳ, ଦ୍ୱାଦଶ ଘରେ ଶୁକ୍ର ଏବଂ ଏକାଦଶ ଘରେ ବୃହସ୍ପତି ରହିବେ। ବୁଝିପାରିଲେ ଦର୍ଶକ ବନ୍ଧୁ, କଣ ନା ସୂର୍ଯ୍ୟ, ବୁଧ ଏବଂ କେତୁ ଆପଣଙ୍କ ରାଶିରେ ରହିବେ, ଦ୍ୱିତୀୟ ଘରେ ମଙ୍ଗଳ ରହିବେ, ଦ୍ୱାଦଶ ଘରେ ଶୁକ୍ର ରହିବେ ଏବଂ ଏକାଦଶ ଘରେ ଯଦି ଆମେ କହିବା ଆପଣଙ୍କର ବୃହସ୍ପତି ରହିବେ, ଶନି ମଧ୍ୟ ଅଷ୍ଟମ ଘରେ ରହିବେ। ଯେତେବେଳେ ରାହୁ ସପ୍ତମ ସ୍ଥାନରେ ଅବସ୍ଥାନ କରିବେ, ଆପଣଙ୍କୁ ସ୍ୱାସ୍ଥ୍ୟଗତ ଅସୁବିଧା ବିଷୟରେ ସତର୍କ ରହିବାକୁ ପଡ଼ିବ, କାରଣ ଆପଣ ଏହାର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ଚାକିରି କରନ୍ତି ସେମାନଙ୍କୁ ବହୁତ ବୁଲିବାକୁ ପଡ଼ିବ ଏବଂ ଲମ୍ବା ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ବ୍ୟବସାୟୀମାନେ ସତର୍କତାର ସହିତ ନିଜ କାମକୁ ଦେଖିବା ଉଚିତ ଏବଂ ଏପରି କୌଣସି କାର୍ଯ୍ୟ ଗ୍ରହଣ କରିବାକୁ ବଞ୍ଚିତା ଆମେ ଯଦି କହିବା ବଞ୍ଚିବା ଉଚିତ, ଯାହା ବଡ଼ ବିପଦ ସୃଷ୍ଟି କରେ କିମ୍ବା ଆଇନଗତ ଭାବରେ ସମସ୍ୟାପୂର୍ଣ୍ଣ, କାରଣ ଏହା ବିଫଳତା ଆଡ଼କୁ ନେଇପାରେ। ପ୍ରେମ ସମ୍ପର୍କ ଉନ୍ନତି ହେବ ଏବଂ ଅବିବାହିତ ଲୋକଙ୍କ ବିବାହ ହେବାର ସମ୍ଭାବନା ରହିପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ବିବାହ ସମ୍ବନ୍ଧୀୟ ଆଲୋଚନା ଆଗକୁ ବଢ଼ିପାରେ ଏବଂ ଆପଣଙ୍କର ବିବାହ ସ୍ଥିର ହୋଇପାରେ। ବିବାହିତ ଲୋକଙ୍କ ପାଇଁ ମାସର ପ୍ରଥମ ଭାଗ ଚ୍ୟାଲେଞ୍ଜ ହୋଇପାରେ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଅଧିକ ଲାଭଦାୟକ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିରୁ ଏହି ମାସ ଠିକ ରହିବ, ଆପଣଙ୍କ ଆୟ ସ୍ଥିର ରହିବ, କିନ୍ତୁ ମାସର ଆରମ୍ଭରେ ଆପଣଙ୍କ ଖର୍ଚ୍ଚ ଅଧିକ ହେବ। ତଥାପି ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ହ୍ରାସ ପାଇବା ପରେ ଆକଳନ କରାଯାଉଛି। ଏହି ମାସ ଛାତ୍ରମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ଆପଣଙ୍କ ବୁଦ୍ଧିମତ୍ତା ଏବଂ ଶିଖିବା ପାଇଁ ଆଗ୍ରହୀ ଯୋଗୁଁ ଆପଣଙ୍କ ପାଠପଢ଼ାରେ ଆପଣ ଯଦି ଆମେ କହିବା ଉତ୍ସାହ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିରୁ ଏହି ମାସଟି ବହୁତ ଯଦି ଆମେ କହିବା ମଧ୍ୟମ ହେବ। ଅଷ୍ଟମ ଘରେ ଥିବା ଶନି ମାସ ମଧ୍ୟରେ ଆପଣଙ୍କର ଦଶମ ଘରେ ନିଜର ଦୃଷ୍ଟି ପକାଇବେ। ଯେତେବେଳେ ଦଶମ ଘରର କର୍ତ୍ତା ଶୁକ୍ର ମାସର ଆରମ୍ଭରେ ଦ୍ୱାଦଶ ଘରେ ରହିବେ। ଏହା ବ୍ୟତୀତ ମଙ୍ଗଳ ମଧ୍ୟ ଶନି ଉପରେ ପ୍ରଭାବ ପକାଇବ, ତେଣୁ ଆପଣଙ୍କୁ ବିବାଦରେ ପଡ଼ିବାରୁ ବଞ୍ଚିବା ଉଚିତ, କାରଣ ଯେକୌଣସି ଷଡ଼ଯନ୍ତ୍ରରୁ ଦୂରତା ରଖିବା ଦ୍ୱାରା ଆପଣ ଲାଭ ପାଇବେ। ଆନ୍ତର୍ଜାତୀୟ ଭ୍ରମଣର ସମ୍ଭାବନା ବ୍ୟତୀତ କାମ ପାଇଁ ବହୁତ ଦୌଡ଼ ହେବ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ଶୁକ୍ର 15 ତାରିଖରେ ଆପଣଙ୍କ ରାଶିରେ ପ୍ରବେଶ କରିବେ, ଯାହା ଏହି ସମସ୍ୟା ଗୁଡ଼ିକ ଦୂର କରିବ ଏବଂ ଆପଣଙ୍କ କାର୍ଯ୍ୟ ଜୀବନକୁ ଅଧିକ ଆରାମଦାୟକ କରିବ। ତଥାପି ଦର୍ଶକ ବନ୍ଧୁ, ଷଷ୍ଠ ଘରର କର୍ତ୍ତା ଶନି ଅଷ୍ଟମ ଘରେ ଅଛନ୍ତି, ଯାହାର ଅର୍ଥ ହେଉଛି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ରହିପାରେ, ତେଣୁ ଆପଣଙ୍କୁ ସେମାନଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣ କାହା ସହିତ ବିବାଦରେ ପଡ଼ିବାରୁ ବଞ୍ଚିବା ଉଚିତ ଏବଂ ଚିନ୍ତା ନ କରି ବ୍ୟକ୍ତିଗତ ସୂଚନା ପ୍ରଦାନ କରିବାରୁ ପ୍ରତିରୋଧ କରିବା ଉଚିତ।
କାରଣ ଏହା ଆପଣଙ୍କୁ ଲାଭଦାୟକ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ମାସର ଆରମ୍ଭରେ ରାହୁ ସପ୍ତମ ଘରେ ରହିବେ ଏବଂ ଯେତେବେଳେ ସୂର୍ଯ୍ୟ, ବୁଧ ଏବଂ କେତୁ ପ୍ରଥମ ଘରେ ରହିବେ। ବୁଧ 15 ତାରିଖରେ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯେତେବେଳେ ଶୁକ୍ର 17 ତାରିଖରେ ଆପଣଙ୍କର ପ୍ରଥମ ଘରେ ପ୍ରବେଶ କରିବେ। ଫଳସ୍ୱରୂପ ବ୍ୟବସାୟ କରିବା ସମୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ହେବାରୁ ବଞ୍ଚନ୍ତୁ, କାରଣ ଏହା ଜଟିଳତା ସୃଷ୍ଟି କରିପାରେ। ଦର୍ଶକ, ବ୍ୟବସାୟର ଅଭିବୃଦ୍ଧି ଧୀରେ ଧୀରେ ଘଟିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଆର୍ଥିକ ସ୍ଥିତିକୁ ଦେଖିଲେ ମାସର ଆରମ୍ଭରୁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଯଦି ଆମେ କହିବା, ପ୍ରଥମେ ଶୁକ୍ର ଦ୍ୱାଦଶ ଘରେ ରହିବେ, ଯାହା ଫଳରେ ଆପଣଙ୍କ ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ହେବ। ଏହି ସମୟରେ ନବମ ଘରେ ଥିବା ଶନି ମାସ ସାରା ଆପଣଙ୍କୁ ଖର୍ଚ୍ଚକୁ ପ୍ରଭାବିତ କରି ଚାଲିବେ। ଦର୍ଶକ ବନ୍ଧୁ, ସକାରାତ୍ମକ ଦିଗରେ ଏକାଦଶ ଘରେ ଥିବା ବୃହସ୍ପତି ଆପଣଙ୍କୁ ମାସ ସାରା ଆପଣଙ୍କ ଆୟରେ ଏକ ବଡ଼ ବୃଦ୍ଧି ବଜାୟ ରଖିବାରେ ସାହାଯ୍ୟ କରିବେ। ମାସର ଆରମ୍ଭରେ ମଙ୍ଗଳ ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ବୃଦ୍ଧି କରିବ। ଏହା ଆପଣଙ୍କୁ ଟଙ୍କା ଗଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିରତାକୁ ଉନ୍ନତି କରିବା ପାଇଁ ଆପଣଙ୍କୁ ନୂତନ ରଣନୀତି ଦେଖାଇବ। ସେପ୍ଟେମ୍ବର ମାସିକ ରାଶିଫଳ 2025 ସୂଚିତ କରେ ଯେ ମଙ୍ଗଳ 13 ତାରିଖରେ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବ ଏବଂ ନବମ ଏବଂ ଦଶମ ଘରେ ଏହାର ଦୃଷ୍ଟି ପକାଇବ। ଏହା ଆପଣଙ୍କ ଖର୍ଚ୍ଚ ହାସଲ କରିବ ବା ହ୍ରାସ କରିବ ଏବଂ ଭ୍ରମଣ ପାଇଁ ସୁଯୋଗ ପ୍ରଦାନ କରିବ। ଏହା ସହିତ ଆପଣଙ୍କର ସାହସ ଏବଂ ଶକ୍ତି ବୃଦ୍ଧି ପାଇବାକୁ ଯାଉଛି ଏବଂ ଆପଣ ନୂତନ ଆର୍ଥିକ ନିଷ୍ପତ୍ତି ନେଇପାରନ୍ତି। 15 ତାରିଖରେ ବୁଧ ଦ୍ୱିତୀୟ ଘରେ ପ୍ରବେଶ କରୁଥିବା ବେଳେ ଶୁକ୍ର ପ୍ରଥମ ଘରେ ପ୍ରବେଶ କରିବେ। ତାପରେ ସୂର୍ଯ୍ୟ 17 ତାରିଖରେ ଦ୍ୱିତୀୟ ଘରେ ପ୍ରବେଶ କରିବେ। ଏହି ସମୟ ଆର୍ଥିକ ସ୍ଥିରତା ପ୍ରଦାନ କରିବ, ଆପଣଙ୍କର ଖର୍ଚ୍ଚ ହ୍ରାସ କରିବ ଏବଂ ଯଦି ଆମେ କହିବା ଷ୍ଟକ୍ ବଜାରରେ ସମେତ ନିବେଶ ପାଇଁ ଉତ୍କୃଷ୍ଟ ସମ୍ଭାବନା ସୃଷ୍ଟି କରିବ। ସାମଗ୍ରିକ ଭାବରେ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ନାଟକୀୟ ଉନ୍ନତି ଆରମ୍ଭ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ମାସର ଆରମ୍ଭରେ ଆପଣଙ୍କ ରାଶିର ଶାସକ ସୂର୍ଯ୍ୟ ଆପଣଙ୍କର ରାଶିରେ ରହିବେ, ଯାହା ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ କରିବେ। ବୁଧ ଏବଂ କେତୁ ସୂର୍ଯ୍ୟଙ୍କ ସହିତ ରହିବେ, ଯେତେବେଳେ ରାହୁ ସପ୍ତମ ଘରେ ପ୍ରଭାବିତ କରିବେ। ସେପ୍ଟେମ୍ବର ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ଦ୍ୱିତୀୟ ଘରେ ମଙ୍ଗଳ, ଅଷ୍ଟମ ଘରେ ଶନି ଏବଂ ଦ୍ୱାଦଶ ଘରେ ଶୁକ୍ର ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ଖରାପ କରିପାରନ୍ତି। ଆପଣଙ୍କର କ୍ରୋଧ ବୃଦ୍ଧି ପାଇପାରେ, ଯାହା ଫଳରେ ପେଟ ସମସ୍ୟା ହୋଇପାରେ। ମାସର ଆରମ୍ଭରେ ମଙ୍ଗଳ ଏବଂ ଶନିଙ୍କ ଅଶୁଭ ପାରସ୍ପରିକ ଦୃଷ୍ଟି ସ୍ୱାସ୍ଥ୍ୟ ସମସ୍ୟାକୁ ବଢ଼ାଇପାରେ। ଦର୍ଶକ ବନ୍ଧୁ, ବିଶେଷ କରି ଆମେ ଯଦି ଦେଖିବା ଆପଣଙ୍କର ଆଖି ଏବଂ ଗୋଡ଼ ସହିତ ଜଡ଼ିତ ସମସ୍ୟା, ତଥାପି 13 ତାରିଖରୁ ଯେତେବେଳେ ମଙ୍ଗଳ ତୃତୀୟ ଘରେ ପ୍ରବେଶ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାର ଉନ୍ନତି ହେବାର ଆରମ୍ଭ ହେବ। ଆପଣ ଏକ ନୂତନ ଦିନଚର୍ଯ୍ୟ ସ୍ଥାପନ କରିବେ ଏବଂ ଫିଟ୍ ରହିବା ପାଇଁ ଅତିରିକ୍ତ ପ୍ରୟାସ କରିବେ, ଯାହା ଯଦି ଆମେ କହିବା ପରିଣାମ ସ୍ୱରୂପ ପ୍ରମୁଖ ପୁରସ୍କାର ପାଇ। 15 ତାରିଖରେ ଶୁକ୍ର ଦ୍ୱାଦଶ ଘରେ ବା ଦ୍ୱାଦଶ ଘରରୁ ଆପଣଙ୍କ ରାଶିକୁ ଯିବେ ଏବଂ ବୁଧ ଆପଣଙ୍କ ଦ୍ୱିତୀୟ ଘରେ କନ୍ୟା ରାଶିରେ ପ୍ରବେଶ କରିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ବୃଦ୍ଧି କରିବ। 17 ତାରିଖରେ ସୂର୍ଯ୍ୟ ବୁଧ ଗ୍ରହ ସହିତ ଦ୍ୱିତୀୟ ଘରେ ଯଦି ଆମେ କହିବା ମିଶି ଗୋଟେ ବୁଧାଦିତ୍ୟ ଯୋଗ ଗଠନ କରିବେ। ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିଷ୍ପତ୍ତି ନେବେ ଏବଂ ଆପଣଙ୍କ ଅବସ୍ଥାରେ ଯଥେଷ୍ଟ ଉନ୍ନତି ହେବ। ତଥାପି ଆପଣ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସତର୍କ ରହିବା ଉଚିତ ଏବଂ ଛୋଟ ଛୋଟ ସମସ୍ୟାକୁ ଅଣଦେଖା କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପ୍ରେମ ଜୀବନ ପାଇଁ ଅନୁକୂଳ ହେବାକୁ ଯାଉଛି। ପଞ୍ଚମ ଘରର ଅଧିପତି ବୃହସ୍ପତି ମାସ ସାରା ପଞ୍ଚମ ଘରେ ଏବଂ ସପ୍ତମ ଘରେ ନିଜର ଦୃଷ୍ଟି ରଖିବେ। ଏହା ଆପଣଙ୍କର ପ୍ରେମ ସମ୍ପର୍କରେ ଗଭୀରତା ଏବଂ ବିଶ୍ୱାସ ବୃଦ୍ଧି କରିବ ଦର୍ଶକ, ଯାହାଦ୍ୱାରା ଆପଣ ପରସ୍ପର ସହିତ ସଫଳତାର ସହିତ ବିଶ୍ୱାସ ସୃଷ୍ଟି କରିପାରିବେ। ଆପଣ ଆପଣଙ୍କ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ କାର୍ଯ୍ୟ କରିବେ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁଯାୟୀ ମାସର ଆରମ୍ଭରେ ପଞ୍ଚମ ଘରେ ମଙ୍ଗଳ ଗ୍ରହର ମଧ୍ୟ ଏକ ଦୃଷ୍ଟି ରହିବ, ଯେତେବେଳେ ଶନିଙ୍କ ଦୃଷ୍ଟି ସାରା ପଞ୍ଚମ ଘରେ ରହିବ। ଏହା ବେଳେବେଳେ ଉତ୍ତେଜନା କିମ୍ବା ବିବାଦ ସୃଷ୍ଟି କରିପାରେ। ତଥାପି ବୃହସ୍ପତିଙ୍କ ଆଶୀର୍ବାଦ ସହିତ ଆପଣ ଏହି ଚିନ୍ତା ଗୁଡ଼ିକ ସଠିକ ଭାବରେ ସମାଧାନ କରିପାରିବେ ଏବଂ ଉପୁଜିଥିବା ଚ୍ୟାଲେଞ୍ଜ ଗୁଡ଼ିକକୁ ପରିଚାଳନା କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଅବିବାହିତ, ତେବେ ବିବାହ ତାରିଖ ଚୂଡ଼ାନ୍ତ ହେବାର ଏବଂ ଏହି ମାସରେ ଆପଣଙ୍କର ବିବାହ କିମ୍ବା ବିବାହ ହେବାର ସମ୍ଭାବନା ଅଛି। ମାସ ସାରା ସପ୍ତମ ଘରର ଅଧିପତି ଶନି ଅଷ୍ଟମ ଘରେ ରହିବେ, ମଙ୍ଗଳ ଏହାକୁ ଶାସନ କରିବେ। ଦର୍ଶକ, ରାହୁ ମଧ୍ୟ ସପ୍ତମ ଘରେ ରହିବେ ଏବଂ ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ କେତୁ ସମସ୍ତେ ପ୍ରଥମ ଘରେ ରହିବେ। ଫଳସ୍ୱରୂପ ବୈବାହିକ ସମସ୍ୟା ଦେଖା ଦେଇପାରେ ଏବଂ ଆପଣ ଏବଂ ଆପଣଙ୍କ ପତି ଉଭୟ ସ୍ୱାସ୍ଥ୍ୟ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି, ଚାପ ସୃଷ୍ଟି କରିଥାଏ। ଆପଣଙ୍କୁ ଯଦି ଆମେ କହିବା, ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ଆଚରଣ କିଛି ଚିନ୍ତା ଆଣିପାରେ, କିନ୍ତୁ ସପ୍ତମ ଘରେ ବୃହସ୍ପତି ଥିବାରୁ ଜିନିଷ ଗୁଡ଼ିକ, ଯଦି ବୃହସ୍ପତିଙ୍କର ଦୃଷ୍ଟି ଥିବାରୁ ଜିନିଷ ଗୁଡ଼ିକ ପରିଚାଳନା କରାଯାଇପାରିବ। ମାସର ଶେଷ ସୁଦ୍ଧା ପରିସ୍ଥିତିରେ ଉନ୍ନତି ଆସିବ, ଯେତେବେଳେ ଶୁକ୍ର ଆପଣଙ୍କ ରାଶିରେ ପ୍ରବେଶ କରିବେ, ସୂର୍ଯ୍ୟ ଏବଂ ବୁଧ ଦ୍ୱିତୀୟ ଘରେ ପ୍ରବେଶ କରିବେ ଏବଂ ମଙ୍ଗଳ ତୃତୀୟ ଘରେ ପ୍ରବେଶ କରିବେ। ଏହି ପର୍ଯ୍ୟାୟ ଭଲ ସମୟ ପ୍ରଦାନ କରିବ ଏବଂ ସମ୍ପର୍କକୁ ସ୍ଥିର କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତି ବିଶେଷକର କ'ଣ ରହିବ ପାରିବାରିକ ଏବଂ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ କ୍ଷେତ୍ରରେ ସାଧାରଣ ହେବ ବୋଲି ଆଶା କରାଯାଉଅଛି। ଯଦିଓ ମାସର ଆରମ୍ଭରେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ଯାହାଫଳରେ ଆପଣଙ୍କର କଥାରେ କିଛି ତିକ୍ତତା ଆସିପାରେ। ଶନିଙ୍କ ଦୃଷ୍ଟି ମଧ୍ୟ ଏହି ଘରେ ରହିବ, ତେଣୁ ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ସତର୍କ ରୁହନ୍ତୁ। ଏପରି କିଛି କଠୋର ଲମ୍ବା ତିକ୍ତ କଥା କହିବାରୁ ବଞ୍ଚନ୍ତୁ, ଯାହା ସେମାନଙ୍କ ଭାବନାକୁ ଆଘାତ ଦେଇପାରେ, କାରଣ ଏହା ସମ୍ପର୍କକୁ ତିକ୍ତ କରିପାରେ। 13 ତାରିଖରେ ମଙ୍ଗଳ ଆପଣଙ୍କ ତୃତୀୟ ଘରେ ପ୍ରବେଶ କରିବ, ଏହି ଚିନ୍ତା ଗୁଡ଼ିକ ଦୂର କରିବ। 15 ତାରିଖରେ ବୁଧ ଦ୍ୱିତୀୟ ଘରେ ପ୍ରବେଶ କରିବ, ଯେତେବେଳେ ଶୁକ୍ର ପ୍ରଥମ ଘରେ ପ୍ରବେଶ କରିବ। 17 ତାରିଖରେ ସୂର୍ଯ୍ୟ ଦ୍ୱିତୀୟ ଘରେ ପ୍ରବେଶ କରିବ, ଯାହା ପରିବାରରେ ବୃଦ୍ଧି ଏବଂ ସମନ୍ୱୟ ଆଣିବ। ଦର୍ଶକ, ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ପରିବାର ସଦସ୍ୟମାନେ ପରସ୍ପର ପ୍ରତି ଧ୍ୟାନ ଦେବେ ଏବଂ ବୃହସ୍ପତିଙ୍କ ଦୃଷ୍ଟି ମାସ ମଧ୍ୟରେ ପଞ୍ଚମ ଘରେ ରହିବ, ଯାହା ଆପଣଙ୍କ ଭାଇ ଭଉଣୀଙ୍କ ସହିତ କିଛି ବିବାଦ ସୃଷ୍ଟି କରିପାରେ। ଦର୍ଶକ, ତଥାପି ଆପଣଙ୍କ ସମ୍ପର୍କକୁ ସୁସଙ୍ଗୀତ ରହିବ ଏବଂ ଆପଣ ଭାଇ ଭଉଣୀଙ୍କ ସମର୍ଥନ କରିବେ। ସେମାନେ ଆପଣଙ୍କୁ ଆର୍ଥିକ ଏବଂ ଅନ୍ୟାନ୍ୟ ଉପାୟରେ ମଧ୍ୟ ସାହାଯ୍ୟ କରିବେ। ଦର୍ଶକ, ଆପଣଙ୍କ ଭାଇ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେଠାରେ ରହିବେ। ମାସ ଆରମ୍ଭରେ ଆପଣଙ୍କର ପିତା ମାତା କିଛି ଶାରୀରିକ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ମାସ ଶେଷ ସୁଦ୍ଧା ପରିସ୍ଥିତି ଉନ୍ନତି ଆସିବ ଏବଂ ଅଧିକ ସକାରାତ୍ମକ ହୋଇଯିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣଙ୍କର ସିଂହ ରାଶି, ଆପଣ ଜାଣୁଛନ୍ତି ନାହିଁ ମୋର କିଛି କିଛି ଅସୁବିଧା ଏ ମାସରେ ଅଛି, ତାହେଲେ ସେଇ ଅସୁବିଧାକୁ ଦୂରୀଭୂତ କରି ଶୁଭତ୍ୱକୁ ପରିଣତ କରିବା ପାଇଁ ଆପଣ କ'ଣ କରିବେ ପ୍ରତିକାର, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର ରହୁଛି ସୂର୍ଯ୍ୟଦେବଙ୍କ ଶୁଭ ଆଶୀର୍ବାଦ ପାଇବା ପାଇଁ ଆପଣଙ୍କୁ ପ୍ରତିଦିନ ତାଙ୍କୁ ଜଳ ଅର୍ପଣ କରିବା ଉଚିତ। ଦର୍ଶକ, ଏବଂ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରିବା ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ। ଗୁରୁବାର ଦିନ ଭଗବାନ ବିଷ୍ଣୁ କିମ୍ବା ଭଗବାନ ରାମଙ୍କ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ସେମାନଙ୍କୁ ପୂଜା କରନ୍ତୁ। ଏହା ଆପଣଙ୍କୁ ମାନସିକ ଶାନ୍ତି ଏବଂ ଆର୍ଥିକ ଲାଭ ପ୍ରଦାନ କରିବ। ମଙ୍ଗଳବାର ଦିନ ଭଗବାନ ରାମଙ୍କ ଭଗତ ହନୁମାନଙ୍କୁ ପୂଜା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହି ସବୁ ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ବହୁତ ମଙ୍ଗଳମୟ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ମିଳିବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।